ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭାବରେ ଭଲ ଥିବେ ସାଙ୍ଗମାନେ। ଆଉ ମୁଁ ଏପଟେ ବିଲ ପଟେ ପଳେଇ ଆସିଛି। ଆପଣ ଭାବୁଥିବେ ଏଇ ବିଲ ପଟେ ଆସିକି ସବୁବେଳେ କ'ଣ କରୁଛି। ଏପଟେ ଟିକେ ବୁଲି ଆସିଲେ ସାଙ୍ଗମାନେ ଭଲ ଲାଗେ। ତାପରେ ଛେଳି ଗୁଡ଼ା ଆଣିକିରି ଏଇଠି ବାନ୍ଧି ଦେଇଛି, ଚରୁଛନ୍ତି। ଏଠି ଦିଶୁ ନଥିବ, ଘାସ ଗୁଡ଼ାରେ ପୁରା ବଢ଼ିଯାଇଛି, ଘାସ ଗୁଡ଼ା ଦିଶୁନାହିଁ ସାଙ୍ଗମାନେ। ଧାନ ତ ଆପଣଙ୍କୁ ଦେଖେଇଦେଲି, ଖୁବ୍ ସୁନ୍ଦର ଧାନ ଏପଟେ ହେଇଛି ନା। ଦୁର୍ଗା ପୂଜାରେ ସାଙ୍ଗମାନେ ସବୁ ଛୁଆମାନେ ଆସିକି ଘରେ ରହିଛନ୍ତି, ସ୍କୁଲ ଛୁଟି ଯାଇଛି ନା, ଟିକେ ବୁଲାବୁଲି କରିବେ ସାଙ୍ଗମାନେ। ଏପଟେ ଆମର ହଂସ ଗୁଡ଼ା କେତେ ସୁନ୍ଦର ଭାବରେ ଚରୁଛନ୍ତି ଦେଖନ୍ତୁ। ଆମର କିଛି ଅଛନ୍ତି, ବଡ଼ବାପା ଘର କିଛି ଅଛନ୍ତି, ଦିଦି ଘର ଏଇଭଳିଆ 7 8ଟା ଖଣ୍ଡେ ସାଙ୍ଗମାନେ ଅଛନ୍ତି। ଶୁଣିପାରିଲେ ମୋ କଥା ନା କ'ଣ? ରହିଗଲେ ବିଲକୁ ଯାଉଛନ୍ତି ନା, ଧାନ ଗୁଡ଼ା ଖାଇବେ ନା କ'ଣ, ନା ଖେଦିତେ ପଡ଼ିବ। ସାଙ୍ଗମାନେ, ଲଘୁଚାପଟା କେତେ ଦିନ ଅଛି କେଜାଣି, ଯାହା ପାଣିପାଗ ନ୍ୟୁଜ୍ରେ ତ ଯାହା ଦେଖାଉଥିଲା 2 ତାରିଖ ପର୍ଯ୍ୟନ୍ତ ଅଛି ବୋଲି ଶୁଣାଶୁଣି ହେଉଥିଲା ସାଙ୍ଗମାନେ। ଖରା ମାରୁଛି, ଏଇଭଳିଆ ଟିକେ ମେଘୁଆ ରହୁଛି। ଏବେ ମେଘୁଆ ଥିଲା, ଏବେ ଟିକେ ଖରା ପକାଇଲାଣି ସାଙ୍ଗମାନେ, ଦେଖିପାରୁଥିବେ ହାଲକା ଫୁଲକା ଟିକେ ଖରା ପକାଉଛି।